ଗୋଟେ ଜୋରଦାର ତାଳି ସହିତ ଓଡ଼ିଶାର ଗର୍ବ ଏବଂ ଗୌରବ।
24 ଜଣଙ୍କୁ ମିଳିଲା PPL Odia Youth Leadership Award 2024। ରାଜ୍ୟର ଅଗ୍ରଣୀ ଡିଜିଟାଲ ମିଡିଆ ନେଟୱାର୍କ PPL Odia ତରଫରୁ ୟୁଥ୍ ଲିଡରସିପ୍ ଆୱାର୍ଡ 2024 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀନେତ୍ରୀ ଶ୍ରୀମୟୀ ମିଶ୍ର, ଯୁବ ସମାଜସେବୀ ପ୍ରହ୍ଲାଦ ପଲାଇ, ଡାକ୍ତର ସୁଜାତା କର, ବିଶିଷ୍ଟ ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ପ୍ରତିଭା ପଣ୍ଡା, ହାସ୍ୟାଭିନେତା ହରିହର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ ପାଇଁ ଅତୁଳନୀୟ ଅବଦାନ ପାଇଁ ନବରଙ୍ଗପୁର ଜିଲ୍ଲା ନଦାହାଣ୍ଡି ବିଡିଓ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସାହୁ, କ୍ରୀଡ଼ା କ୍ଷେତ୍ର ପାଇଁ ଅଲିମ୍ପିଆନ ଶ୍ରାବଣୀ ନନ୍ଦ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱରର ଅପରେସନ ହେଡ୍ ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଶିକ୍ଷା କ୍ଷେତ୍ରରେ ଯଶୋବନ୍ତ ସିଂଲାଲ, ମହିଳା ଉଦ୍ୟୋଗୀ ମୃଣାଲ ମଧୁଛନ୍ଦା, ସିନେମା କ୍ଷେତ୍ର ପାଇଁ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ ଓ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା, ହାସ୍ୟାଭିନେତା ଟୁକୁନା ଷ୍ଟାଇଲିଶ, ସାମ୍ବାଦିକତା କ୍ଷେତ୍ର ପାଇଁ ନ୍ୟୁଜ୍ ସେଭେନର ସାମ୍ବାଦିକା ଅନିତା ଦାସ, ଯୁବ ଉଦ୍ୟୋଗୀ ସୌମ୍ୟଭୂଷଣ ଶତପଥୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସ୍ୱତନ୍ତ୍ର ବିଭାଗରେ ସୋମେନ ଅଗରବତୀ, କାର୍ପ୍ଲେକ୍ସ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଓ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ ସମ୍ମାନିତ କରାଯାଇଥିଲା। ପିପିଏଲ୍ ଓଡ଼ିଆ ଆଗାମୀ ଦିନରେ ଯୁବ ପ୍ରତିଭାମାନଙ୍କ ପାଇଁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବ ବୋଲି ପିପିଏଲ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରେରଣା ପ୍ରତୀକ୍ଷା ପରିଚାଳନା କରିଥିଲେ।
ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପିପିଏଲ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ବର୍ତ୍ତମାନ ଚିଠି ଲେଖା ହେଉଛି ବିଡ଼ିଓଙ୍କ ପାଖକୁ, ଆମ ନଳକୂଅ ଭାଙ୍ଗି ଯାଇ ସଜାଡ଼ି ଦିଅନ୍ତୁ।
ବିଡିଓ ସାର୍ ତ ଆଗରେ ବସିଛନ୍ତି, ଆଉ କ'ଣ?
ତାପରେ ଲେଖା ହେଉଛି ଇଲେକ୍ଟ୍ରିକ୍ ଅଫିସକୁ, ଆଜ୍ଞା ତାର ମାଙ୍କଡ଼ ଡେଇଁ ପଇଲା, ଛିଣ୍ଡିଗଲା, ଟିକେ ବାନ୍ଧି ଦିଅନ୍ତୁ। ତାପରେ ଚିଠି ଲେଖା ହେଉଛି ହେଡ୍ ସାର୍ଙ୍କ ପାଖକୁ, ସାର୍ ମୋ ପେଟ କାଟୁଛି, ମୋତେ ଚତୁର୍ଥ ପିରିୟଡ଼ରୁ ସପ୍ତମ ପିରିୟଡ଼ ଯାଏଁ ଛୁଟି ଦିଅନ୍ତୁ।
ମୁଁ ଯାହାକୁ ବାହା ହେଇଛି ରିଅଲି ଅଚାନକ। ମୁଁ ନା ତାକୁ ଜାଣିଛି, 4ଟା ବେଳେ ଦେଖିଲି, ଦିନ 4ଟା ବେଳେ ଦେଖିଲି, ସକାଳୁ ବାହାଘର।
ଆଚ୍ଛା, ଏବେ ଯାଇ ତ ଭଲସେ ଚିହ୍ନି ଯିବେଣି।
ହଁ, ସେ ଦି ଜଣ ଯାକ ବି ସାଥୀ ହେଇକି କଥା ହେଇଛନ୍ତି।
ଉଠୁଛନ୍ତି। କ୍ଷୀରୋଦ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ କଥା ଉଭୟ ଶୁଣୁଥିଲେ। ପ୍ରଜ୍ଞା ହୋତା ସହିତ ଯୋଡ଼ି ହେଇଥିଲେ, ମ୍ୟାଡମଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ। ଟିକେ କରତାଳି ହଉ।
ମୋର ରେସ୍ପନ୍ସିବିଲିଟି ରହିଲା କି ଏଇ ରେସ୍ପନ୍ସିବିଲିଟିକୁ ମଧ୍ୟ ସେତିକି ଡେଡିକେସନ୍, ସେତିକି ହାର୍ଡ଼ୱାର୍କ ସାଙ୍ଗରେ ଆଗକୁ ନେଇକି ଯିବି, ଯେଉଁଟା ଗୋଟେ କ୍ଲିନ୍ ହାର୍ଟ ସାଙ୍ଗରେ ଚେଷ୍ଟା ଚାଲିଛି ଲୋକଙ୍କ ପ୍ରୋବ୍ଲେମଟାକୁ ନେଇକି ରେପ୍ରେଜେଣ୍ଟ କରିକି ସଲ୍ଭ କରିବା ପାଇଁ।
କୁ ପଡ଼େ କି ଆମେ ସେମାନଙ୍କୁ ମଧ୍ୟ କେଉଁ ୱେରେ ଟ୍ରିଟ୍ କରିପାରିବୁ ଆଉ କେଉଁ ୱେରେ ତାଙ୍କର କେୟାର ନେଇପାରିବୁ। ସୋ ମୁଁ ତ ଗୋଟେ ପ୍ରାଇଭେଟ୍ ପ୍ରାକ୍ଟିସରେ ଅଛି।